ମୋଦୀଙ୍କୁ ହଟାଇ ପ୍ରଧାନମନ୍ତ୍ରୀ ହେବାକୁ ଚ୍ୟାଲେଞ୍ଜ ଦେଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗକୁ ଭାଗ ଭାଗ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ମୋଦି। ମୋଦୀଙ୍କୁ ହଟାଇ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଚ୍ୟାଲେଞ୍ଜ ଦେଲେ ମମତା ବାନାର୍ଜୀ, ଯାହାକୁ ନେଇ ବିଜେପି ଶିବିରରେ ଶିହରଣ ଖେଳିଯାଇଛି। ବିଜେପି ଠାରୁ ପ୍ରତିଶୋଧ ନେବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ମମତା ବାନାର୍ଜୀ। କୁଆଡ଼େ ଜାଣି ଶୁଣି ପଶ୍ଚିମବଙ୍ଗକୁ ଭାଗ ଭାଗ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ମୋଦି। ପଶ୍ଚିମବଙ୍ଗରେ ବାରମ୍ବାର ହାରିବା ପରେ ମୋଦି ଏବେ ଖରାପ ଉପାୟରେ ବଙ୍ଗଳାକୁ ଶାସନ କରିବାକୁ ଚକ୍ରାନ୍ତ ଚଳାଉଛନ୍ତି। ତେବେ ଏହାରି ଭିତରେ ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ ବହୁ ଭୋଟର ବାଦ୍ ପଡ଼ିଥିବା ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ ହୋଇଛି। ମମତା ବାନାର୍ଜୀ କେନ୍ଦ୍ରୀୟ କୋଲକାତାର ଏସ୍ପ୍ଲାନେଡ୍ ମେଟ୍ରୋ ଚ୍ୟାନେଲରେ ଧାରଣା ଦେଇଛନ୍ତି ଆଉ ଅଭିଯୋଗ କରିଛନ୍ତି, ଏସ୍ଆଇଆର୍ ପରେ ଭୋଟର ତାଲିକାରୁ ଭୋଟରଙ୍କ ନାମ ବାଦ୍ ଦେବାର ଉଦ୍ଦେଶ୍ୟ ହେଉଛି ରାଜ୍ୟକୁ ବିଭାଜନ କରିବା। ଉପସ୍ଥିତ ଲୋକଙ୍କୁ ସଂଶୋଧିତ କରି ରାଜ୍ୟର ଭୋଟର ତାଲିକାରୁ ଲୋକଙ୍କ ନାମ ବାଦ୍ ଦେବା ବିରୁଦ୍ଧରେ ପ୍ରତିବାଦ କରୁଥିବା ମମତା ବାନାର୍ଜୀ ବିଜେପି ଉପରେ ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ସେମାନଙ୍କର ଭୋଟ ଅଧିକାରରୁ ବଞ୍ଚିତ କରୁଥିବାର ଅଭିଯୋଗ କରିଛନ୍ତି। ତେଣୁ ସେ ଏହାର ପର୍ଦ୍ଦାଫାଶ କରିବେ ବୋଲି କହିଛନ୍ତି। Bureau report, Biraja news.